ନୂତନ ଥାନା ଅଧିକାରୀଙ୍କ ଦାୟିତ୍ୱ ଗ୍ରହଣ। ଖଲ୍ଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ ବଦଳି ହୋଇ କମିଶନରେଟ୍ ପୋଲିସ କଟକ ସଦର ଥାନା ଅଧିକାରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ଖଲ୍ଲିକୋଟର ନୂତନ ଥାନା ଅଧିକାରୀ ରୂପେ ନରେଶ କୁମାର ସାହୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଖଲ୍ଲିକୋଟ ଥାନା ଅଧିକାରୀ ଶ୍ରୀ ସାହୁ ନିଜ ବକ୍ତବ୍ୟ ମାଧ୍ୟମରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେଉଥିବା ଯୋଗୁଁ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବାର ଯଥେଷ୍ଟ ଆବଶ୍ୟକତା ରହିଛି ବୋଲି ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ। ନୂତନ ଭାବେ ନିଯୁକ୍ତି ଥାନା ଅଧିକାରୀ 2009 ବ୍ୟାଚ୍ରୁ ବୋଲି ଜାଣିବାକୁ ମିଳିଛି। ସେ ଢେଙ୍କାନାଳ ଭୁବନ ଥାନାରୁ ଆସି ଖଲ୍ଲିକୋଟ ଥାନାରେ ଯୋଗ ଦେଇଛନ୍ତି। ନୂତନ ଥାନା ଅଧିକାରୀଙ୍କୁ ଶ୍ରୀ ସାହୁଙ୍କୁ ବିଭିନ୍ନ ବୁଦ୍ଧିଜୀବୀ ଓ ଖଲ୍ଲିକୋଟ ସ୍ଥାନୀୟ ଜନସାଧାରଣ ସ୍ୱାଗତ ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ଡାକ୍ତର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।